ବର୍ତ୍ତମାନ ଆମ୍ଭେ ତୁରୀଧ୍ୱନି ପର୍ବର ପବିତ୍ର ସଭାର ଅପରାହ୍ନ ଆରାଧନା ନିମନ୍ତେ ପୁଣି ଥରେ ଆସିଛୁ।
시간에 시간은
ଏହି ଅପରାହ୍ନରେ ଆସନ୍ତୁ ଆମ୍ଭେ ମାତା ଏବଂ ରକ୍ତ ଦ୍ୱାରା ସ୍ଥାପିତ ନିୟମ ଶୀର୍ଷକ ଉପଦେଶ ସହିତ Bible ମାଧ୍ୟମରେ ପରମେଶ୍ୱରଙ୍କ ଇଚ୍ଛା ଅଧ୍ୟୟନ କରିବାକୁ କିଛି ସମୟ ନେବା।
하나님의 있습니다.
ଏକ ପ୍ରବାଦ ଅଛି, ଯଦି କେହି ଦୁନିଆରେ ସବୁଠାରୁ ବଡ଼ ବଳିଦାନର ଅନ୍ୱେଷଣ କରେ, ତେବେ ଏହା ଜଣେ ମାତାଙ୍କ ଜୀବନରେ ମିଳିବ।
있습니다.
ମାନବ ଜାତିର ଇତିହାସରେ ମାତାମାନଙ୍କ ଜୀବନରେ ଲୁଚି ରହିଥିବା ମହାନ ବଳିଦାନର କାହାଣୀ ମୌଖିକ ଭାବେ ଅନେକ ଲୋକଙ୍କ ମାଧ୍ୟମରେ ଦେଶ ଏବଂ ସୀମା ଅତିକ୍ରମ କରିଛି।
속에 참으로 많은 사람들의 입에서 입으로 또 전해져 내려오는 내용이기도 합니다.
ତେବେ କେବଳ ଆମ୍ଭର ଶାରୀରିକ ଜୀବନରେ ନୁହେଁ, ବରଂ ଆମ୍ଭର ଆତ୍ମିକ ଜୀବନରେ ମଧ୍ୟ।
그런 것이 아니라 어머니의 숭고한
ଆସନ୍ତୁ ଆଜି ଆମ୍ଭେ ବାଇବଲ ମାଧ୍ୟମରେ ଆମ୍ଭର ପରିତ୍ରାଣ ପାଇଁ ସ୍ୱର୍ଗୀୟ ମାତାଙ୍କର ମହାନ ତଥା ବଳିଦାନ ଭରା ଜୀବନକୁ ଜାଣିବା।
보시고 하늘나라
ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଯେଉଁମାନେ ସ୍ୱର୍ଗରେ ପାପ କଲେ ଏବଂ ପୃଥିବୀକୁ ନିକ୍ଷେପ କରାଗଲେ, ମାତା ଆମ୍ଭ ସହିତ ଶରୀର ଧାରଣ କଲେ, ଯେ ସ୍ୱର୍ଗର ଗୌରବ ଏବଂ ସିଂହାସନ ପଛକୁ ଛାଡ଼ିଲେ ଏବଂ ଏହି ପୃଥିବୀରେ ଆମ୍ଭ ସହିତ ସିୟୋନର ସନ୍ତାନମାନଙ୍କୁ ଉତ୍ସୁକତାରେ ଅନ୍ୱେଷଣ କରୁଛନ୍ତି।
우리 함께하고 계신
ଆମ୍ଭେ ସନ୍ତାନମାନଙ୍କୁ ମାତାଙ୍କ ଚିନ୍ତିତ ହୃଦୟକୁ କେବେ ବି ଭୁଲିବା ଉଚିତ ନୁହେଁ। ଶରତ ଋତୁର ପର୍ବ ତୁରୀଧ୍ୱନି ପର୍ବ ଆରମ୍ଭ ହେବା କ୍ଷଣି ଏବଂ ପ୍ରାୟଶ୍ଚିତ ଦିନ, ଯାହା ଅନୁତାପର ପର୍ବ ଅଟେ, ଆଉ ତାହା ପରେ ପତ୍ରକୁଟୀର ପର୍ବ ଆସିଥାଏ, ଯାହା ଶସ୍ୟ ଛେଦନ ଏବଂ ଅନୁତାପ ଓ ପରମେଶ୍ୱରଙ୍କ ବାକ୍ୟ ବିଷୟରେ ପ୍ରଚାର କରିବାର ପର୍ବ ଅଟେ।
가을 절기 절기라고 이렇게 볼 수가 있겠습니다. 그래서
ପୁରାତନ ନିୟମରେ ବାଇବଲରେ ଲୁଚି ରହିଥିବା ମାତାଙ୍କ ବଳିଦାନକୁ ପ୍ରକାଶ କରିବା ପାଇଁ ଯେତେବେଳେ ଲୋକମାନେ ପରମେଶ୍ୱରଙ୍କୁ ପାପାର୍ଥକ ବଳି ଉତ୍ସର୍ଗ କରୁଥିଲେ, ପରମେଶ୍ୱର ବିଶେଷ ରୂପେ ପୁରୁଷ ପଶୁ ଏବଂ ସ୍ତ୍ରୀ ପଶୁମାନଙ୍କ ମଧ୍ୟରେ ପାର୍ଥକ୍ୟ ସ୍ଥାପନ କଲେ।
성별을 구분을 이렇게 해놓으셨습니다.
ପ୍ରତ୍ୟେକ ପଶୁ ପାଇଁ ପରମେଶ୍ୱର ଏହି ସମ୍ବନ୍ଧରେ ଏକ ନିର୍ଦ୍ଦେଶ ଦେଲେ କି ବଳିଦାନ ଏକ ପୁରୁଷ ପଶୁ କିମ୍ବା ସ୍ତ୍ରୀ ପଶୁ ହେବା ଉଚିତ,
무엇은 수양으로
ଯେମିତିକି ଏକ ପୁରୁଷ ଛେଳି, ସ୍ତ୍ରୀ ଛେଳି, ସ୍ତ୍ରୀ ମେଷ କିମ୍ବା ପୁରୁଷ ମେଷ।
정해 놓으셨습니다.
ପୁରାତନ ନିୟମରେ ପରମେଶ୍ୱରଙ୍କୁ ଉତ୍ସର୍ଗ କରାଯାଉଥିବା ସମସ୍ତ ବଳିଦାନ, ଯେମିତି ମେଷ, ଛାଗ, ମାତା ମେଷ, ମାତା ଛାଗ, ଗୋରୁ ଓ ଗାଈ, ଯାହା ପାପାର୍ଥକ ବଳି ନିମନ୍ତେ ବଳିଦାନ କରାଯାଉଥିଲା, ତାହା ନୂତନ ନିୟମରେ ଖ୍ରୀଷ୍ଟଙ୍କୁ ପ୍ରତିନିଧିତ୍ୱ କରିବାର ଏକ ଉପାୟ ଭାବରେ ମାନବ ଜାତିଙ୍କୁ ଉତ୍ସର୍ଗ କରାଯାଇଥିଲା।
송아지나 드려졌던 되었다라고 이렇게 설명하고 있습니다.
ଏହା ଚିନ୍ତା କରନ୍ତୁ, କେବଳ ପୁରୁଷ ପଶୁମାନଙ୍କୁ ବଳି ଦେବା ସ୍ୱାଭାବିକ ମନେ ହୁଏ।
제물로 바쳐져야 되는데
କିନ୍ତୁ ପୁରାତନ ନିୟମରେ ଲେଖା ଅଛି ଯେ ସେଠାରେ କେବଳ ପୁରୁଷ ପଶୁ ନାହିଁ, ମାତ୍ର ସ୍ତ୍ରୀ ପଶୁ ମଧ୍ୟ ଅଛନ୍ତି, ଯାହା ପାପାର୍ଥକ ବଳି ରୂପେ ବଳି ଦିଆଯାଉଥିଲା। ଏହା ଆମ୍ଭକୁ ଛାଇ ଆକାରରେ ଦେଖାଯାଇଛି। ତେବେ ଏଥିରେ ପରମେଶ୍ୱରଙ୍କ ଇଚ୍ଛା କ'ଣ ଏବଂ ସେ କ'ଣ ଚାହାନ୍ତି କି ଆମ୍ଭେ ନୂତନ ନିୟମ ସମୟରେ ଜାଣିବା? ପରମେଶ୍ୱରଙ୍କ ଇଚ୍ଛା ଯେ ଆମ୍ଭେ ପିତା ପରମେଶ୍ୱର ଓ ମାତା ପରମେଶ୍ୱରଙ୍କୁ ଜାଣିବା, ଯିଏ ଆମ୍ଭମାନଙ୍କ ପରିତ୍ରାଣ ନିମନ୍ତେ ଉଦ୍ଧାରକର୍ତ୍ତା ରୂପେ ଏହି ପୃଥିବୀକୁ ଆସିଲେ।
제물이 되어 주신 아버지 하나님과
ଯେମିତି ଆମ୍ଭେ ପ୍ରଥମରୁ ବାଇବଲ ଦ୍ୱାରା ଅଧ୍ୟୟନ କରିଅଛୁ, ପରମେଶ୍ୱର ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥାରେ ବଳିଦାନ ମାଧ୍ୟମରେ ତାଙ୍କ ବଳିଦାନ ବିଷୟରେ ଜାଣିବାକୁ ଦେଲେ।
를 통해서 것을 우리가 성경을 통해서 이미 다 알고 있는 사실입니다.
ଏହି ପ୍ରକାର ବଳିଦାନ ବିନା ନିୟମ ସ୍ଥାପିତ ହୋଇପାରିବ ନାହିଁ।
주어지는 것이 아닙니다.
ଯଦି ଆମ୍ଭେ ବିଶ୍ରାମ ଦିନର ଅର୍ଥ ଅନୁଭବ କରିବା ବିନା ତାହା ପାଳନ କରୁ, ଏହାର ଅର୍ଥ ବୁଝିବା ବିନା ପ୍ରାର୍ଥନା ସମୟରେ ପ୍ରାର୍ଥନା କରିଥାଉ ଏବଂ ଏହା ଚିନ୍ତା କରୁଥାଇ ଏହାର ଅର୍ଥ ଜାଣିବା ବିନା ପର୍ବରେ ଯୋଗ ଦେଇଥାଉ କି ପରମେଶ୍ୱର ଆମ୍ଭ ପାଇଁ ମୋଶାଙ୍କ ସମୟରେ କାର୍ଯ୍ୟକୁ ସ୍ମରଣରେ ରଖିବା ପାଇଁ ପର୍ବର ସ୍ଥାପନ କଲେ, ଯଦି ଆମ୍ଭେ କେବଳ ଏହି ପରିମାଣରେ ବୁଝିଥାଉ, ତେବେ ଆମ୍ଭେ ପିତାଙ୍କ ପବିତ୍ର ବଳିଦାନ ଏବଂ ମାତାଙ୍କର ପବିତ୍ର ପଥକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା ନାହିଁ, ଯିଏ ଆମ୍ଭକୁ ଉଦ୍ଧାର କରିବାକୁ ଏହି ପୃଥିବୀକୁ ଆସିଲେ, ଯେଉଁମାନେ ସ୍ୱର୍ଗରେ ପାପ କଲେ ଏବଂ ଏହି ପୃଥିବୀକୁ ନୀତ ହୋଇଥିଲେ।
두었다. 다 이해하지 못하는 가운데
ଏବଂ ଆମ୍ଭେ ଏହି ପ୍ରେମକୁ ବୁଝିପାରିବା ନାହିଁ ଯାହା ତାଙ୍କଠାରେ ଅଛି, କିନ୍ତୁ ଏହାକୁ କେବଳ ଏକ ଆନୁଷ୍ଠାନିକ ଏବଂ ନିୟମ ବ୍ୟତୀତ କିଛି ବୁଝିପାରିବା ନାହିଁ।
말 그대로 밖에 이해할 수가 없는 것입니다.
ପିତା ଓ ମାତାଙ୍କ ବଳିଦାନ ସେହି ସମସ୍ତ ଆରାଧନାରେ ଅଛି ଯାହା ଆମ୍ଭେ ପାଳନ କରିଥାଉ। ଏଥିପାଇଁ ପରମେଶ୍ୱର କହିଲେ, ଏହି ନୂତନ ନିୟମ ମୋ ରକ୍ତରେ ସ୍ଥାପିତ ହୋଇଛି। ଏହା କେବଳ ଅନିୟମିତ ଭାବରେ ସ୍ଥାପିତ ହୋଇନାହିଁ। ଏହା ଟଙ୍କା ଦ୍ୱାରା କିଣାଯାଇ ନଥିଲା। ପରମେଶ୍ୱର କହିଲେ, ମୁଁ ମୋର ବଳିଦାନ ଦ୍ୱାରା ଏହାର ମୂଲ୍ୟ ଦେଇଛି। ଯେହେତୁ ମୁଁ ଏହାକୁ ତୁମ୍ଭକୁ ବିନା ମୂଲ୍ୟରେ ଦେଉଛି, ଯେତେବେଳେ ତୁମ୍ଭେ ଏହାର ଅର୍ଥକୁ ଗଭୀର ଭାବରେ ଅନୁଭବ କରିବ, ଶମିରୋଣ ଏବଂ ପୃଥିବୀର ପ୍ରାନ୍ତକୁ ଯାଅ ଏବଂ ସମସ୍ତ ଲୋକଙ୍କୁ ବିନା ମୂଲ୍ୟରେ ପ୍ରଦାନ କର ଏବଂ ମୋର ସନ୍ତାନ, ନୂତନ ନିୟମର ମୋର ସେବକ ହୁଅ, ଯେଉଁମାନେ ଏହି ଶୁଭବାର୍ତ୍ତା ପ୍ରଚାର କରନ୍ତି।
거든 값없이 알릴 수
ଏହି ସତ୍ୟ ପଛରେ ଗଭୀର ଅର୍ଥକୁ ଅନୁଭବ କରିବା ପାଇଁ ଏହା ହେଉଛି ଉପଯୁକ୍ତ କ୍ରମ।
볼 수가 있겠습니다.
ଯେହେତୁ ଆମ୍ଭେ ବର୍ତ୍ତମାନ ମଧ୍ୟ ପିତାଙ୍କ ବଳିଦାନ ଏବଂ ମାତାଙ୍କ ବଳିଦାନର ରକ୍ତ ଦ୍ୱାରା ସ୍ଥାପିତ ନିୟମକୁ ବୁଝିପାରୁନାହୁଁ, ତେବେ କ'ଣ ପରମେଶ୍ୱର ଆମ୍ଭକୁ ବ୍ୟବସ୍ଥା ମାଧ୍ୟମରେ ଦେଖାଇବା ଜାରି ରଖିନାହାନ୍ତି କି?
이해를 못하니까 않습니까?
ସେ ଆମ୍ଭକୁ ନିରନ୍ତର ଶିକ୍ଷା ଦେଇ ଆମ୍ଭକୁ ଜଣାଉଛନ୍ତି।
나라에서
ସ୍ୱର୍ଗରେ ଘଟିଥିବା ଘଟଣାଗୁଡ଼ିକର କାହାଣୀ ଏବଂ ପିତା ଓ ମାତା କାହିଁକି ଏହି ପୃଥିବୀକୁ ଆସିଲେ, ଯିଶାଇୟ ଅଧ୍ୟାୟ 50 ଏବଂ 53ରେ ଯିଶାଇୟ ଭବିଷ୍ୟତବକ୍ତାଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଛି।
사연도 이런 데서 전부 설명하고 있습니다.
ସର୍ବପ୍ରଥମେ ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 50କୁ ଦେଖିବା। ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 50 ପଦ 1 ଉପରେ ଏକ ନଜର ଦେବା। ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଯେଉଁ ପତ୍ର ଦ୍ୱାରା ତୁମ୍ଭମାନଙ୍କ ମାତାକୁ ତ୍ୟାଗ କରିଅଛୁ, ତାହାର ସେହି ଛାଡ଼ପତ୍ର କାହିଁ? ଅଥବା ଆମ୍ଭ ବ୍ୟବସାୟୀମାନଙ୍କ ମଧ୍ୟରୁ କାହା ନିକଟରେ ତୁମ୍ଭମାନଙ୍କୁ ବିକ୍ରୟ କରିଅଛୁ? ଦେଖ, ତୁମ୍ଭେମାନେ ନିଜ ଅପରାଧ ସକାଶୁ ବିକ୍ରୀତ ହୋଇଥିଲ ଓ ତୁମ୍ଭମାନଙ୍କ ଅଧର୍ମ ସକାଶୁ ତୁମ୍ଭମାନଙ୍କର ମାତା ତ୍ୟକ୍ତା ହୋଇଥିଲା।
내어 보냄을 입었느니라.
ଆମ୍ଭେ ଯେତେବେଳେ ଆସିଲୁ, କାହିଁକି କେହି ଉପସ୍ଥିତ ନଥିଲା? ଆମ୍ଭେ ଯେତେବେଳେ ଡାକିଲୁ, କାହିଁକି କେହି ଉତ୍ତର ଦେବାକୁ ନଥିଲା? ଆମ୍ଭର ହସ୍ତ କି କିଛି ଛୋଟ ହୋଇଅଛି ଯେ ତାହା ମୁକ୍ତ କରି ନପାରେ, କି ଅବା ଉଦ୍ଧାର କରିବା ପାଇଁ କି ଆମ୍ଭର ପରାକ୍ରମ ନାହିଁ? ଦେଖ, ଆମ୍ଭେ ଧମକରେ ସମୁଦ୍ରକୁ ଶୁଷ୍କ କରୁ, ଆମ୍ଭେ ନଦୀ ସମୂହକୁ ପ୍ରାନ୍ତର କରୁ। ସେଠାସ୍ଥିତ ମତ୍ସ୍ୟ ଜଳ ଅଭାବରେ ତୃଷାର୍ତ୍ତ ହୋଇ ମରିଯାଇ ଦୁର୍ଗନ୍ଧ ହୁଏ।
악취가
ଆମ୍ଭେ ଆକାଶମଣ୍ଡଳକୁ କାଳିମା ପିନ୍ଧାଉ ଓ ଚଟ ବସ୍ତ୍ରକୁ ସେହି ସବୁର ଆଚ୍ଛାଦନ କରୁ। ଆସନ୍ତୁ ଆମ୍ଭେ ଅଧ୍ୟାୟ 50 ପଦ 1ରେ ରେକର୍ଡ ହୋଇଥିବା ଶବ୍ଦଗୁଡ଼ିକ ଉପରେ ଧ୍ୟାନ ଦେବା।
자세히 주목해 보면 너희
ଏହା କହିଥାଏ, ତୁମ୍ଭମାନଙ୍କ ଅଧର୍ମ ସକାଶୁ ତୁମ୍ଭମାନଙ୍କର ମାତା ତ୍ୟକ୍ତା ହୋଇଥିଲା।
했습니다.
ଯେହେତୁ ସ୍ୱର୍ଗ ରାଜ୍ୟରେ କରିଥିବା ଆମ୍ଭର ପାପ ଏତେ ବଡ଼ ଥିଲା
너무나도 참 크고 크기 때문에
ଯେ ସିଧାସଳଖ ଆମ୍ଭର ପାପର ଗମ୍ଭୀରତାକୁ ପ୍ରକାଶ କରିବା କଷ୍ଟକର ଥିଲା, ତେଣୁ ସେମାନେ ଏପରି ପରୋକ୍ଷ ଅଭିବ୍ୟକ୍ତିର ଅଭିଯୋଗ କଲେ।
표현하기가 우회하는 표현을 썼습니다.
କେବଳ ଏହି ଦୃଶ୍ୟରେ ନୁହେଁ, ମାତ୍ର ଯିଶାଇୟ ଅଧ୍ୟାୟ 14ରେ ମଧ୍ୟ ଆମ୍ଭେ ସ୍ୱର୍ଗଦୂତ ଲୁସିଫରଙ୍କ କାହାଣୀ ଦେଖିପାରିବା, ଯେ ସ୍ୱର୍ଗ ରାଜ୍ୟରେ ଏକ ଗୌରବମୟ ପଦରେ ଥିଲା। ସେ ନିଜ ସିଂହାସନକୁ ପରମେଶ୍ୱରଙ୍କ ସିଂହାସନ ଉପରକୁ ଉଠାଇବାକୁ ଚେଷ୍ଟା କଲା ଏବଂ ଗର୍ବିତ ହେଲା। ସେ ପରମେଶ୍ୱରଙ୍କ ବିରୋଧ କଲା ଏବଂ ବିଦ୍ରୋହ କଲା ଏବଂ ତାହାକୁ ବହିଷ୍କାର କରାଗଲା।
역사와
ଯିହିଜିକଲ ଅଧ୍ୟାୟ 28ରେ ସୋରର ରାଜାଙ୍କର କାହାଣୀ ମଧ୍ୟ ଅଛି।
모든 어떤 장면들
ଯେତେବେଳେ ଆମ୍ଭେ ଏହି ଦୃଶ୍ୟଗୁଡ଼ିକୁ ଦେଖିଥାଉ, ଆମ୍ଭେ ସ୍ୱର୍ଗ ରାଜ୍ୟରେ ପାପୀମାନଙ୍କ ମାନସିକତା, ସେମାନଙ୍କର ପଛରେ କାହାଣୀ ଏବଂ ସେମାନଙ୍କ ପାପ ପଛରେ ଲୁଚି ରହିଥିବା ଦୃଶ୍ୟକୁ ସହଜରେ ବୁଝିପାରିବା।
우리는 쉽게 이해할 수 있습니다.
ଏହି ସବୁ ଜିନିଷ ପଛରେ ସ୍ୱର୍ଗୀୟ ପିତା ଓ ସ୍ୱର୍ଗୀୟ ମାତା ଅଛନ୍ତି।
계시고 하늘 어머니 계신데
ଭବିଷ୍ୟତବକ୍ତା ଯିଶାଇୟ ମାତାଙ୍କ ପୃଥିବୀକୁ ଆସିବାର କାରଣ ବିଷୟରେ ଭବିଷ୍ୟବାଣୀ କରିଥିଲେ।
그대로 예언하기를
ଦେଖ, ତୁମ୍ଭେମାନେ ନିଜ ଅପରାଧ ସକାଶୁ ବିକ୍ରୀତ ହୋଇଥିଲ ଓ ତୁମ୍ଭମାନଙ୍କ ଅଧର୍ମ ସକାଶୁ ତୁମ୍ଭମାନଙ୍କର ମାତା ତ୍ୟକ୍ତା ହୋଇଥିଲା।
하였더라고 했습니다.
ଆମ୍ଭେ ସେହି ଗୁରୁତର ପାପକୁ ଯାହା ଆମ୍ଭେ କରିଅଛୁ ଏବଂ ମାତାଙ୍କ ଅତ୍ୟଧିକ ବଳିଦାନକୁ ଏବଂ କଠିନ ପରିଶ୍ରମକୁ ଦେଖିପାରିବା।
어머니의 볼 수 있습니다.
ଯେହେତୁ ଏହି ସମସ୍ତ ନିୟମ ସ୍ୱର୍ଗରେ ତିଆରି ହୋଇଛି, ଯଦିଓ ସେଗୁଡ଼ିକ 100 ଥର ବ୍ୟାଖ୍ୟା କରାଯାଏ, ଆମ୍ଭେ ସେଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା ନାହିଁ।
이루어진 이
ତେଣୁ ପରମେଶ୍ୱର କହିଲେ, ମୁଁ ତୁମ୍ଭକୁ ପାର୍ଥିବ ଜିନିଷ ବିଷୟରେ କହିଛି ଏବଂ ତୁମ୍ଭେ ବୁଝିପାରୁନାହଁ କି ଅନୁଭବ କରୁନାହଁ।
못하거늘
ତେଣୁ ଯଦି ମୁଁ ସ୍ୱର୍ଗୀୟ ଜିନିଷ ବିଷୟରେ କହିବି, ତେବେ ତୁମ୍ଭେ କିପରି ବୁଝିପାରିବ? ତେଣୁ ପରମେଶ୍ୱର ସେଗୁଡ଼ିକୁ ସତ୍ୟରେ ଆଜ୍ଞା ଏବଂ ସମସ୍ତ ଶିକ୍ଷା ମଧ୍ୟରେ ରଖିଲେ, ଯାହାଫଳରେ ଆମ୍ଭେ ଏହି ପୃଥିବୀର ବ୍ୟବସ୍ଥା ମାଧ୍ୟମରେ ସ୍ୱର୍ଗର ବ୍ୟବସ୍ଥାକୁ ବୁଝିପାରିବା।
알 수 있도록끔 조금 조금씩 넣어두게 된 것입니다.
ଆଜି ତୁରିଧ୍ୱନି ପର୍ବ ଅଟେ। ଏହା କହୁଥାଇ, ପ୍ରାୟଶ୍ଚିତ ଦିନର ପ୍ରସ୍ତୁତ କର। ତୁରିଧ୍ୱନିର ପର୍ବ ଅନୁତାପ ପାଇଁ ତୁରି ବଜେଇବାର ଦିନ ଅଟେ। ଅବଶ୍ୟ ଆମ୍ଭେ ପରମେଶ୍ୱର ନିକଟରେ ଆମ୍ଭର ଶାରୀରିକ ପାପ ନିମନ୍ତେ ମଧ୍ୟ ଅନୁତାପ କରିବା ଉଚିତ, କିନ୍ତୁ ଆମ୍ଭକୁ ଏହା ଚିନ୍ତା କରୁଥାଇ ସ୍ୱର୍ଗରେ କରିଥିବା ବିଶାଳ ମୂଳ ପାପରୁ ମଧ୍ୟ ଅନୁତାପ କରିବା ଉଚିତ।
죄로 말미암아서 어머니께
ଏହି ପାପ ହେତୁ ଆମ୍ଭେ ସ୍ୱର୍ଗୀୟ ମାତାଙ୍କୁ କେଉଁ ଅସୁବିଧା ଦେଇଛୁ ଏବଂ ସ୍ୱର୍ଗୀୟ ପିତାଙ୍କୁ ଆମ୍ଭେ କେଉଁ ପ୍ରକାର କଷ୍ଟ ଦେଇଛୁ?
됐는가 말이죠.
ଯିଶାଇୟ ଅଧ୍ୟାୟ 50ରେ ଆମ୍ଭେ ମାତାଙ୍କ ସମ୍ବନ୍ଧୀୟ ବିଷୟ ଦେଖିପାରୁ। ଯିଶାଇୟଙ୍କ ଏହି ପୁସ୍ତକ ଅଧ୍ୟାୟ 53ରେ ପିତାଙ୍କ ସମ୍ବନ୍ଧୀୟ ବିଷୟରେ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 53କୁ ଦେଖିବା।
말씀도 한번 보도록 합시다.
ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 53 ପଦ 4କୁ ଦେଖିବା।
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି।
여기
କ'ଣ ଏଠାରେ ସେ ଆମ୍ଭକୁ ପିତାଙ୍କ ବିଷୟରେ ଶିକ୍ଷା ଦିଏ ନାହିଁ?
가르침 아니겠습니까?
ନିଶ୍ଚୟ ସେ ଆମ୍ଭମାନଙ୍କର ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହନ କରିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ।
그가
ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ।
이사야
ଯିଶାଇୟ ଅଧ୍ୟାୟ 50ରେ ଲେଖା ଅଛି, ତୁମ୍ଭମାନଙ୍କ ଅଧର୍ମ ସକାଶୁ ତୁମ୍ଭମାନଙ୍କର ମାତା ତ୍ୟକ୍ତା ହେଲେ।
너희 표현이나
ଏବଂ ଏଠାରେ ଲେଖା ଅଛି, ଆମ୍ଭର ଅପରାଧ ହେତୁ ସେ ଆହତ ହୋଇଥିଲେ, ଆମ୍ଭର ଅଧର୍ମ ହେତୁ ସେ ଚୂର୍ଣ୍ଣ ହୋଇଥିଲେ।
당하시는 것은 오게 되었다고 했습니다.
ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ।
나음을 입었도다.
ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇଅଛନ୍ତି। ଆମ୍ଭେ ସ୍ୱର୍ଗୀୟ ପିତାଙ୍କ ବିଷୟରେ ସମସ୍ତ ଭବିଷ୍ୟବାଣୀ ସହିତ ସମ୍ବନ୍ଧିତ ମାମଲାକୁ ଶୀଘ୍ର ଶିଖିପାରିବା, ବୁଝିପାରିବା ଓ ନିଜ ଆଖିରେ ଖୋଜିପାରିବା।
어떤 부분은 언급이 되어 있습니다만
କିନ୍ତୁ ଭବିଷ୍ୟତବକ୍ତା ଯିଶାଇୟ, ଯିଏ ଏହାକୁ ବ୍ୟାଖ୍ୟା କରିଥିଲେ, ଅଧ୍ୟାୟ 50ରେ ଆମ୍ଭର ସ୍ୱର୍ଗୀୟ ମାତାଙ୍କର କାହାଣୀ ମଧ୍ୟ ରେକର୍ଡ କଲେ।
일부 또 담아 놓으셨습니다.
ଏହା ବ୍ୟତୀତ ଅଧ୍ୟାୟ 54ରେ ଭବିଷ୍ୟତବକ୍ତା ଯିଶାଇୟଙ୍କ ଅନୁଯାୟୀ ଏହି ଭବିଷ୍ୟବାଣୀ କରାଯାଇଛି ଯେ ଯେବେ ସ୍ୱର୍ଗୀୟ ମାତା ଏହି ପୃଥିବୀକୁ ଆସିବେ,
이 땅에 4장에 와서 보시면
ତେବେ ସେ କାହାରିଠାରୁ ଶାନ୍ତି ପାଇବେ ନାହିଁ, କିନ୍ତୁ ତୋଫାନରେ ନିର୍ଯାତନାରେ ପରିପୂର୍ଣ୍ଣ ଜୀବନ ଅତିବାହିତ କରିବେ।
이어지고 있습니다.
ଆସନ୍ତୁ ଆମ୍ଭେ ଯିଶାଇୟ ଅଧ୍ୟାୟ 54 ଉପରେ ଏକ ନଜର ଦେବା। ଅଧ୍ୟାୟ 54 ପଦ 11।
보시면
ଆଗୋ ଦୁଃଖିନୀ, ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ, ଦେଖ, ଆମ୍ଭେ ନାନା ସୁନ୍ଦର ବର୍ଣ୍ଣରେ ତୁମ୍ଭର ପ୍ରସ୍ତର ବସେଇବା ଓ ନୀଳମଣି ଦ୍ୱାରା ତୁମ୍ଭର ଭିତ୍ତିମୂଳ ସ୍ଥାପନ କରିବା। ଆମ୍ଭେ ପଦ୍ମରାଗ ମଣିରେ ତୁମ୍ଭର ଚୂଡ଼ା ଓ ସୂର୍ଯ୍ୟକାନ୍ତ ମଣିରେ ତୁମ୍ଭ ନଗରର ଦ୍ୱାର ସକଳ ଓ ମନୋହର ପ୍ରାନ୍ତରରେ ତୁମ୍ଭର ସମସ୍ତ ସୀମା ନିର୍ମାଣ କରିବା। ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ।
네 자녀들은 크게 평강할 것이다 하고 했습니다.
ପଦ 12 ଏବଂ 13ରେ ରେକର୍ଡ ହୋଇଥିବା ସାକ୍ଷ୍ୟରେ ଅନେକ ଚମତ୍କାର ଜିନିଷ ଅଛି, କିନ୍ତୁ ପଦ 11ରେ ଏହା ଲେଖାଅଛି, ଆଗୋ ଦୁଃଖିନୀ, ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ।
못한 자여라고 했습니다.
ଏହା କାହାକୁ ପ୍ରତିନିଧିତ୍ୱ କରୁଛି? ଏହା ଯିରୂଶାଲମକୁ ସୂଚାଉଛି। ଏଠାରେ ଯିରୂଶାଲମକୁ ତୋଫାନରେ ବିଚଳିତ କୁହାଯାଇଛି।
요동한다라고 되어 있는데
ବାଇବଲର କେତେକ ସଂସ୍କରଣରେ ଏହି ଦୃଶ୍ୟକୁ ଯିରୂଶାଲମର ତୋଫାନ ଦ୍ୱାରା ଯନ୍ତ୍ରଣା ଓ ନିର୍ଯାତନା ବୋଲି ବର୍ଣ୍ଣନା କରାଯାଇଛି।
되어 나오고 있습니다.
ଯଦିଓ ସେ ଏପରି ସ୍ଥିତିରେ ଥିଲେ ଯେଉଁଠାରେ କେହି ତାଙ୍କ ପ୍ରତି ଧ୍ୟାନ ଦେଇନଥିଲେ, କିନ୍ତୁ ଶେଷରେ ତାଙ୍କର ସନ୍ତାନମାନେ ଅନୁତାପ କରି ତାଙ୍କ ନିକଟକୁ ଫେରିବେ।
끝내는 60장
ଯେତେବେଳେ ଆମ୍ଭେ ଯିଶାଇୟ ଅଧ୍ୟାୟ 60କୁ ଯିବା, ପରମେଶ୍ୱର ଉଲ୍ଲେଖ କରିଛନ୍ତି ଯେ ସେମାନେ ସମସ୍ତେ ଅନୁତାପ ହୃଦୟର ସହିତ ମେଘ ସମାନ କପୋତ ପରି ଉଡ଼ି ଫେରି ଆସିବେ। ସ୍ୱର୍ଗୀୟ ମାତାଙ୍କ ସହିତ କ୍ଷୁଦ୍ର ଜଣକ 1000 ଏବଂ ଦୁର୍ବଳ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେବ। ଏହି ଗୌରବମୟ ମୁହୂର୍ତ୍ତ ନିଶ୍ଚିତ ଭାବେ ଆସିବ। ଏପରି ଗୌରବ ଦେବା ପୂର୍ବରୁ ସେଠାରେ କ'ଣ ଥିଲା?
전부가 보면
ପରମେଶ୍ୱରଙ୍କ ବଳିଦାନ ଥିଲା।
하나님의 그 희생이 계셨습니다.
ସତ୍ୟର ବ୍ୟବସ୍ଥା ଯାହା ପରମେଶ୍ୱର ଆମ୍ଭ ପାଇଁ ସୃଷ୍ଟି କରିଛନ୍ତି, ତାହା ଏକ ଅଦ୍ଭୁତ ନିୟମ ଅଟେ।
제도는
ଯେବେ ଆମ୍ଭେ ଆରାଧନାର ପ୍ରତ୍ୟେକ ମୁହୂର୍ତ୍ତରେ ସେହି ନିୟମକୁ ଦେଖିଥାଉ, ତେବେ ଏହା ଲେଖାଅଛି, ଆଗୋ ଦୁଃଖିନୀ, ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ।
라고 이렇게 공동 번역에는 표현되어 있습니다.
ଯେତେବେଳେ ଆମ୍ଭେ ବୁଝିପାରିବା ଯେ ଏହି ନିୟମରେ ହଜାରେ ଯନ୍ତ୍ରଣା ଅନ୍ତର୍ଭୁକ୍ତ, ଆମ୍ଭେ ଏହି ପ୍ରଶ୍ନକୁ ଆସିବା, ପୁରାତନ ନିୟମର ବ୍ୟବସ୍ଥା ଅନୁଯାୟୀ କାହିଁକି ହୋମାର୍ଥକ ବଳିଦାନର ବେଦୀରେ ଏକ ଛାଗ କିମ୍ବା ବେଳେବେଳେ ଗୋଟିଏ ସ୍ତ୍ରୀ ମେଷ ଏବଂ ବେଳେବେଳେ ଗୋଟିଏ ଗାଈ ବଳିଦାନ ହେଉଥିଲା?
속에 왜 희생의 제물 영적으로 바라보면
ଆତ୍ମିକ ଦୃଷ୍ଟିକୋଣରୁ ଏଠାରେ ପିତାଙ୍କ ବଳିଦାନ ଏବଂ ମାତାଙ୍କର ବଳିଦାନ ସଂକ୍ଷେପରେ ଉଲ୍ଲେଖ କରାଯାଇଛି।
잠깐 언급되어 있습니다만
କିନ୍ତୁ ପରମେଶ୍ୱର ସମସ୍ତ ବ୍ୟବସ୍ଥାରେ ଏହାର ସାକ୍ଷ୍ୟ ଦେଇଛନ୍ତି।
담아 놓으셨습니다.
କେବଳ ଥରେ ଆମ୍ଭେ ବ୍ୟବସ୍ଥା ବୁଝିପାରିବା, ତେବେ ଆମ୍ଭେ କାହା ପାଖକୁ ଯାଇପାରିବା? କ'ଣ ଲେଖା ନାହିଁ କି ବ୍ୟବସ୍ଥା ଖ୍ରୀଷ୍ଟଙ୍କ ନିକଟକୁ ଆସିବା ପାଇଁ ଆମ୍ଭର ଶିକ୍ଷକ ହୋଇଛି? ତେବେ ଯେତେବେଳେ ଆମ୍ଭେ ଖ୍ରୀଷ୍ଟଙ୍କ ନିକଟକୁ ଆସିବା, ଆମ୍ଭେ କାହାକୁ ଜାଣିବା? ଯେତେବେଳେ ଆମ୍ଭେ ପିତାଙ୍କ ନିକଟକୁ ଯିବା, କ'ଣ ଆମ୍ଭେ ମାତାଙ୍କୁ ଜାଣିବା ନାହିଁ? ଏହାର କାରଣ ହେଉଛି ପିତା ଆମ୍ଭେ ସମସ୍ତଙ୍କୁ ତାଙ୍କ ବିଷୟରେ ଶିକ୍ଷା ଦିଅନ୍ତି।
주시니까
ଅନ୍ୟ ଶବ୍ଦରେ, ଯେପରି କେବଳ ପବିତ୍ର ସ୍ଥାନ ମାଧ୍ୟମରେ ଅତି ପବିତ୍ର ସ୍ଥାନକୁ ପ୍ରବେଶ କରିବା ସମ୍ଭବ, ସେହିପରି ଯେଉଁମାନେ ପିତାଙ୍କ ବଳିଦାନକୁ ବୁଝିପାରନ୍ତି ଏବଂ ଅନୁଭବ କରନ୍ତି, ସେମାନେ ମାତାଙ୍କ ବଳିଦାନକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ।
아버지의 희생을 해석하는 완전히 이해할 수가 있는 것입니다.
ନୂତନ ନିୟମ ଯାହାର ଆଜି ଆମ୍ଭେ ପାଳନ କରିଥାଉ, କେବଳ ଏକ ଶବ୍ଦ ନୂତନ ନିୟମ କହିବା ଦ୍ୱାରା ସ୍ଥାପିତ ହୋଇନାହିଁ।
말씀은 이것을 새 언약이다 이렇게 세운 것이 아닙니다.
1000 ବର୍ଷରୁ ଅଧିକ ସମୟର କଠିନ ପରିଶ୍ରମ ପରେ ପରମେଶ୍ୱର ତାଙ୍କ ବଳିଦାନ ସହିତ ମୂଲ୍ୟ ପ୍ରଦାନ କଲେ।
만드신 것이 오늘날의 새 언약이라는 것을, 새 언약이라는 것이 한 문장으로 세운 것이 아닙니다.
ନୂତନ ନିୟମ କେବଳ ଗୋଟିଏ ବାକ୍ୟ କିମ୍ବା କେବଳ ଶବ୍ଦ ନୁହେଁ। ଯେତେବେଳେ ଆପଣ ଏକ ଘର କିଣନ୍ତି, ତେବେ ଆପଣ ଚୁକ୍ତିନାମା ସ୍ୱାକ୍ଷର କରିବା ସମୟରେ କେବଳ ଆପଣଙ୍କର ସ୍ୱାକ୍ଷର କରନ୍ତି ନାହିଁ।
여러분이 집을 산다면 계약서를 작성할 때 그냥 계약서만 하는 게 아니라 거기에
ସେହି ସ୍ୱାକ୍ଷର ଭିତରେ ସେହି ଟଙ୍କା ଥାଏ ଯାହାକି ଆପଣ ଅନେକ ବର୍ଷ ଧରି ଭୋଜନ ପାନ କରିବା ବିନା ରାତି ସାରା କାମ କରି ଜମା କରିଥିଲେ।
많은 정말 건축하고 밤새 비용들
ଯେତେବେଳେ ଅନ୍ୟମାନେ ଦାମୀ ପୋଷାକ ପିନ୍ଧନ୍ତି, ସୁନ୍ଦର କାର ଚଳାନ୍ତି ଏବଂ ବିଳାସପୂର୍ଣ୍ଣ ଜୀବନ ଉପଭୋଗ କରନ୍ତି, ଆପଣ ସେହି ସମସ୍ତ ବିଳାସପୂର୍ଣ୍ଣ ତ୍ୟାଗ କରି ଅନ୍ୟମାନଙ୍କ ତୁଳନାରେ ନମ୍ର ଜୀବନ ବିତାଇଲେ।
생활을 호화롭게 남을 위해서 남들보다 못한 생활 살고 않고 이렇게 해서 이제 새 집을 살 수 있는 계약을 할 수 있는 자격을 이제 얻는 것 아닙니까?
ଏହା କରିବା ଦ୍ୱାରା କ'ଣ ଆପଣ ଏକ ନୂତନ ଘର କିଣିବା ପାଇଁ ଆବଶ୍ୟକ ଯୋଗ୍ୟତା ପ୍ରାପ୍ତ କରିପାରିଲେ ନାହିଁ? ଉଦାହରଣ ସ୍ୱରୂପ, ଯଦି ଘରକୁ 1 ଲକ୍ଷ ଟଙ୍କା କିମ୍ବା 10 ଲକ୍ଷ ଟଙ୍କା କୁହାଯାଏ, ତେବେ କ'ଣ ଆପଣ ବିନା କୌଣସି ଚେଷ୍ଟାରେ ସେହି ଟଙ୍କା ରୋଜଗାର କରିପାରିବେ କି?
그 집이 1억짜리 집이다, 10억짜리 집이다. 그 비용이 있습니까?
ବହୁତ ଝାଳ ଏବଂ ବଳିଦାନ ପରେ ଆପଣ ଯେଉଁ ଟଙ୍କା ଅର୍ଜନ କରିଛନ୍ତି, ତାହା ଦ୍ୱାରା ଏକ ନୂତନ ଘର କିଣିପାରିବେ।
얻어진 새 집을 구하듯이 새 언약이라는
ସେହିଭଳି କେବଳ ନୂତନ ନିୟମ ଶବ୍ଦ ଲେଖିବା ଦ୍ୱାରା ଏକ ନୂତନ ନିୟମ ସ୍ଥାପିତ କରାଯାଇପାରିବ ନାହିଁ।
해서 새 언약을 새 언약이라는 이 진리를
ନୂତନ ନିୟମର ସତ୍ୟକୁ ସ୍ଥାପିତ କରିବା ପାଇଁ ବହୁତ ଅଧିକ ବଳିଦାନ କରାଯାଇଥିଲା।
세우는 희생의 노력이 들어가 있었다는 것을 오늘 이 절기를
ଏହି ପର୍ବ ଦ୍ୱାରା ଆସନ୍ତୁ ସମସ୍ତେ ଏହାକୁ ପୁଣି ଥରେ ମନେ ରଖିବା, ଯାହାଦ୍ୱାରା ଆମ୍ଭେ କେବେ ମଧ୍ୟ ନୂତନ ନିୟମ ଏବଂ ପିତା ଓ ମାତାଙ୍କର ମହାନ ପ୍ରେମ ସହିତ ବିଶ୍ୱାସଘାତ କରିବା ନାହିଁ, ଯେଉଁମାନେ ଏହି ନିୟମକୁ ଆପଣା ରକ୍ତ ଦ୍ୱାରା ସ୍ଥାପିତ କରିଛନ୍ତି।
새기시고 아버지 어머니의 위대하신 배신하지 않는 여러분 꼭 되어야 되겠습니다.
ଆସନ୍ତୁ ଆମ୍ଭେ ଗଣନା ଅଧ୍ୟାୟ 19 ପଦ 9 ଉପରେ ଏକ ନଜର ଦେବା।
민수기서 15장 9절 말씀
ଅଧ୍ୟାୟ 19 ପଦ 9।
15장 9절에 보면
ଏ ଉତ୍ତାରେ କୌଣସି ଶୁଚି ଲୋକ ସେହି ଗାଭୀର ଭସ୍ମ ଗ୍ରହଣ କରି ଛାଉଣିର ବାହାରେ କୌଣସି ଶୁଚି ସ୍ଥାନରେ ରହିବ।
이에 정한 자가 암송아지의 진 밖 정한 곳에 가지고 이것을 이스라엘 자손 회중을 위하여 간직하여 부정을 깨끗게 하는 물을 데 쓸 것이니 속죄제물이라 하였습니다.
ପୁଣି ତାହା ଇସ୍ରାଏଲ ସନ୍ତାନଗଣଙ୍କର ମଣ୍ଡଳୀ ପାଇଁ ଅଶୌଚାର୍ଥକ ଜଳ ନିମନ୍ତେ ରଖାଯିବ। ତାହା ପାପାର୍ଥକ ବଳି ଅଟେ।
여기에 사용된 제물이 어떻게 했습니까?
ଏଠାରେ କେଉଁ ପ୍ରକାରର ନୈବେଦ୍ୟ ବ୍ୟବହାର କରାଯାଇଥିଲା?
암송아지라.
ଏହା ବାଛୁରୀ ବିଷୟରେ କହିଥାଏ।
성별을 잘 보셔야 됩니다.
ଆମ୍ଭକୁ ପଶୁର ଲିଙ୍ଗ ଉପରେ ଧ୍ୟାନ ଦେବା ଉଚିତ।
왜 하나님께서 암송아지를 택했을까?
ପରମେଶ୍ୱର କାହିଁକି ଗୋଟିଏ ବାଛୁରୀ ବାଛିଲେ?
유월절 양은 얼마나 선택하셨습니까?
ନିସ୍ତାର ପର୍ବର ମେଷ ନିମନ୍ତେ କ'ଣ ବ୍ୟବହୃତ ହେଲା? ପରମେଶ୍ୱର ପୁରୁଷ ମେଷ ଶାବକ ବ୍ୟବହାର କରିବାକୁ ଆଜ୍ଞା ଦେଲେ।
하나님께서 성별을 잘
ଦୟାକରି ଧ୍ୟାନ ସହକାରେ ଲିଙ୍ଗକୁ ଭିନ୍ନ କରନ୍ତୁ। ଆସନ୍ତୁ ଆମ୍ଭେ ଦେଖିବାକୁ ଜାରି ରଖିବା କି କିପରି ଏହି ସମସ୍ତ ବଳିଦାନ ଆମ୍ଭର ସ୍ୱର୍ଗୀୟ ପିତା ଓ ଆମ୍ଭର ସ୍ୱର୍ଗୀୟ ମାତାଙ୍କର ପ୍ରତିନିଧି ଅଟେ।
이 모든 우리 아버지의 어머니를 대표하고 있는 계속해서 들어갑시다. 민수기 15장 27절의 말씀,
ଆସନ୍ତୁ ଆମ୍ଭେ ଗଣନା ପୁସ୍ତକ ଅଧ୍ୟାୟ 15 ପଦ 27 ଉପରେ ଏକ ନଜର ଦେବା।
15장 27절의 말씀 보시면 만일 한 사람이 그릇 범죄하거든 인용된 뭘로 속죄물로 드리라고 했습니다.
ଅଧ୍ୟାୟ 15 ପଦ 27। ଆଉ ଯଦି ଏକ ପ୍ରାଣୀ ଭ୍ରାନ୍ତିରେ ପାପ କରେ, ତେବେ କାହାକୁ ପାପାର୍ଥକ ବଳି ଉତ୍ସର୍ଗ କରିବ? ସେ ପାପାର୍ଥକ ବଳି ରୂପେ ଏକ ବର୍ଷୀୟ ଏକ ଛାଗ ବତ୍ସା ଆଣିବ।
한 년 된 속죄제를 드릴 것입니다.
ପରମେଶ୍ୱର ସର୍ବଦା ଲିଙ୍ଗ ନିର୍ଦ୍ଦିଷ୍ଟ କରିଥିଲେ।
성별을 특정해 주셨습니다. 어떤 것은 수양, 어떤 것은 수양소, 어떤 것은 암양, 암염소.
କେତେକ ମେଷ, କେତେକ ପୁରୁଷ ଛାଗ, କେତେକ ସ୍ତ୍ରୀ ମେଷ ଏବଂ କେତେକ ସ୍ତ୍ରୀ ଛାଗ ଥିଲା। ପରମେଶ୍ୱର ନୈବେଦ୍ୟ ପାଇଁ ମଧ୍ୟ ସ୍ପଷ୍ଟ ନିୟମ ସ୍ଥିର କରିଛନ୍ତି।
속하는 것을 정확히 정해 주셨습니다.
ତେବେ ସେ ପାପାର୍ଥକ ବଳି ରୂପେ ଏକ ବର୍ଷୀୟ ଏକ ଛାଗ ବତ୍ସା ଆଣିବ।
암염소로 속죄제를 제사장은 그 범한 사람이 여호와 앞에 얻은 죄를 위하여 속죄하여 그 죄를 그리하면 어떻게 된다고요?
ପୁଣି ଯେଉଁ ଲୋକ ଭ୍ରାନ୍ତିରେ ପାପ କରେ, ଯାଜକ ତାହା ପାଇଁ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କରଣାର୍ଥେ ସେହି ଭ୍ରାନ୍ତ ପ୍ରାଣୀ ନିମନ୍ତେ ପ୍ରାୟଶ୍ଚିତ କରିବ। କ'ଣ କରାଯିବ? ତହିଁରେ ସେ କ୍ଷମା ପ୍ରାପ୍ତ ହେବ।
아버지의
ପିତାଙ୍କ ବଳିଦାନ ଓ ମାତାଙ୍କ ବଳିଦାନକୁ ବ୍ୟକ୍ତ କରିବା ପାଇଁ
이걸 하나님께서 표현해 주기 위해서 제사로서에게 희생이 얼마나 위대했는지 또 얼마나 거룩했는지 이 모든 것을 알게 하시기 위해서 아버지의 부분과 어머니에 관한 예책으로 그 성별로서 이와 같이 표현하고 나타내주고 있는 것입니다.
ଏବଂ ଆମ୍ଭକୁ ଏହା ଜାଣିବାକୁ ଦେବା ନିମନ୍ତେ କି ତାଙ୍କ ବଳିଦାନ କେତେ ମହାନ ଅଟେ ଏବଂ ତାଙ୍କ ବଳିଦାନ କେତେ ପବିତ୍ର ଅଟେ, ପରମେଶ୍ୱର ସ୍ୱର୍ଗୀୟ ପିତା ଓ ମାତାଙ୍କ ବିଷୟରେ ସାକ୍ଷ୍ୟ ଦେବା ପାଇଁ ଏକ ଦୃଷ୍ଟାନ୍ତ ରୂପେ ଲିଙ୍ଗର ଉପଯୋଗ କରନ୍ତି। ଆସନ୍ତୁ ଆମ୍ଭେ ଲେବୀୟ ପୁସ୍ତକ ଅଧ୍ୟାୟ 4 ସହିତ ଜାରି ରଖିବା।
레위기서 15장
ଲେବୀୟ ପୁସ୍ତକ ଅଧ୍ୟାୟ 4 ପଦ 27।
레위기서 15장 27절에 보시면 만일 행하여 여호와의 말라다가 행위를 범하여 허물이 있어도 그 범한 죄에 깨우침을 받거든 우리가 나팔절을 통해서 회개를 초하고 대속죄를 보상을 받는 이런 깨우침을 그러면 제물로는 뭘 제물로 바치라고요?
ଆଉ ସଦାପ୍ରଭୁ ଯାହା ନ କରିବାକୁ ଆଜ୍ଞା କରିଅଛନ୍ତି, ତହିଁରୁ କୌଣସି କର୍ମ କରିବାରେ ଯଦି ସାଧାରଣ ଲୋକଙ୍କ ମଧ୍ୟରୁ କୌଣସି ପ୍ରାଣୀ ଭୁଲବଶତଃ ପାପ କରି ଦୋଷୀ ହୁଏ, ଯେତେବେଳେ ଆମ୍ଭକୁ କରିଥିବା ପାପ ବିଷୟରେ ସଚେତନ କରାଯାଏ ଏବଂ ତୁରୀଧ୍ୱନି ପର୍ବ ମାଧ୍ୟମରେ ସଚୋଟତାରେ ଅନୁତାପ କରିଥାଉ ଏବଂ ପ୍ରାୟଶ୍ଚିତ ଦିନ ମାଧ୍ୟମରେ ପାପ କ୍ଷମା ପାଇଥାଉ। ଓ ସେ ଯେଉଁ ପାପ କରିଅଛି ତାହାର ସେହି ପାପ ଯଦି ତାହାକୁ ଜ୍ଞାତ କରାଯାଏ, ତାହାର ସେହି ପାପ ନିମନ୍ତେ କ'ଣ ଆଣିବ?
암염소를 가지고 그 범한 죄를 위하여 그것을 예물로서 그 속죄제 희생의 머리에
ଏକ ନିଖୁନ୍ତ ଛାଗି ଉପହାର ଆଣିବ।
ପୁଣି ସେ ସେହି ପାପାର୍ଥକ ବଳିର ମସ୍ତକରେ ହସ୍ତ ରଖି ହୋମବଳି ବଧ କରିବା ସ୍ଥାନରେ ସେହି ପାପାର୍ଥକ ବଳି ବଧ କରିବ।
그 희생을 번제 속에서 잡을 것이며 제사장은 손가락으로 훔쳐가지고 번제단에 바르고 그 피 진흙을 그 밑에 쏟고 그 모든 기름을 향목제의 처음 기름으로 사는 것같이 취하여 단 여호와께 향을 맡게 할 제사장이 그를 위하여 속죄함을 하리라
ତହୁଁ ଯାଜକ ଅଙ୍ଗୁଳିରେ ତାହାର ରକ୍ତରୁ କିଛି ନେଇ ହୋମବେଦୀର ଶୃଙ୍ଗ ଉପରେ ଦେବ, ଆଉ ତାହାର ସମସ୍ତ ରକ୍ତ ହୋମବେଦୀ ମୂଳରେ ଢାଳିବ। ପୁଣି ମଙ୍ଗଳାର୍ଥ ବଳିରୁ ନିଆଯାଇଥିବା ମେଦ ତୁଲ୍ୟ ଏହାର ସକଳ ମେଦ ନେବ। ତହୁଁ ଯାଜକ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବେଦୀ ଉପରେ ତାହା ଦଗ୍ଧ କରିବ। ଏହି ରୂପେ ଯାଜକ ତାହା ନିମନ୍ତେ ପ୍ରାୟଶ୍ଚିତ୍ତ କରିବ, ତହିଁରେ ସେ କ୍ଷମାପ୍ରାପ୍ତ ହେବ। ଏଠାରେ ମଧ୍ୟ ଗୋଟିଏ ସ୍ତ୍ରୀ ଛାଗ ଦେଖାଯାଏ।
여기도 지금 보니까 암염소나 이런 이제 표현이 나오죠.
ପଦ 32।
32절입니다. 그러나 만일 어린 양을 속죄제물로 가져오려거든 흠없는 수컷을 끌어다가 속죄제 희생의 머리에 안수하고 그 번제 희생의 제물로 잡아 속죄제를 삼을 것이라 하고 했습니다.
ମାତ୍ର ଯଦି ସେ ପାପାର୍ଥକ ବଳିଦାନ ନିମନ୍ତେ ମେଷ ବତ୍ସା ଆଣେ, ତେବେ ନିଖୁନ୍ତ ମେଷ ବତ୍ସା ଆଣିବ। ପୁଣି ସେହି ପାପାର୍ଥକ ବଳିର ମସ୍ତକରେ ହସ୍ତ ରଖି ହୋମବଳି ବଧ କରିବା ସ୍ଥାନରେ ପାପାର୍ଥକ ବଳିକୁ ବଧ କରିବ।
이 다 속죄 했는데 출애굽기 12장에서는 유월절 제물을 다르게 이렇게 묘사를 해놓으셨습니다.
ଏଠାରେ ସମସ୍ତ ନୈବେଦ୍ୟ ଏକ ମାତା ବିଷୟରେ ଲେଖା ହୋଇଛି, କିନ୍ତୁ ଯାତ୍ରା ପୁସ୍ତକ ଅଧ୍ୟାୟ 12ରେ ନିସ୍ତାର ପର୍ବ ନୈବେଦ୍ୟର ବର୍ଣ୍ଣନା ଏହି ପ୍ରକାର କରାଯାଇଛି।
출애굽기 12장
ଆସନ୍ତୁ ଆମ୍ଭେ ଯାତ୍ରା ପୁସ୍ତକ ଅଧ୍ୟାୟ 12 ପଢ଼ିବା। ଯାତ୍ରା ପୁସ୍ତକ ଅଧ୍ୟାୟ 12 ପଦ 5।
출애굽기 12장 5절에 보시면
ତୁମ୍ଭର ମେଷ ଶାବକ ନିର୍ଦ୍ଦୋଷ।
너희의 어린 양은 흠없고 1년 된 무엇으로 하라고요?
ଆଉ କ'ଣ? ଲିଙ୍ଗ ଅନୁଯାୟୀ ବାଛିବାକୁ ପରମେଶ୍ୱର ଆମ୍ଭକୁ କ'ଣ କହିଲେ?
성별을 보실 때 뭐로 하라고 했습니까?
ତୁମ୍ଭେମାନେ ମେଷପଲ ଓ ଛାଗପଲ ମଧ୍ୟରୁ ଶାବକ ନେବ, ଏକ ବର୍ଷୀୟ ଓ ପୁଂ ଶାବକ ନେବ।
수컷으로 하고 양이나 했습니다.
ଏହା ଲେଖା ଅଛି ଯେ ନିସ୍ତାର ପର୍ବର ମେଷ ଶାବକ ବଳି ଏକ ପୁରୁଷ ହେବା ଆବଶ୍ୟକ ଏବଂ ପାପାର୍ଥକ ବଳି ଭାବରେ ବ୍ୟବହୃତ ସମସ୍ତ ବଳି ସ୍ତ୍ରୀ ଛାଗ କିମ୍ବା ସ୍ତ୍ରୀ ମେଷ ହେବା ଆବଶ୍ୟକ।
모든 양의 제물은 속죄제로 사용하는 속죄로 남자가 되라고 했습니다.
ପିତା ଓ ମାତା ସେହି ପାପଗୁଡ଼ିକୁ ଆପଣା ଉପରେ ନେଲେ ଯାହା ଆମ୍ଭେମାନେ ସ୍ୱର୍ଗରେ କରିଥିଲୁ ଏବଂ ଯେଉଁ କାରଣରୁ ଏହି ପୃଥିବୀକୁ ନିକ୍ଷେପ କରାଯାଇଥିଲା।
죄를 이 세상 우리 죄를 아버지 어머니께서 대신하셨다는
ଭବିଷ୍ୟତ ବକ୍ତା ଯିଶାଇୟଙ୍କ ଏହି ଅଭିଲେଖ ମାଧ୍ୟମରେ ପରମେଶ୍ୱର ଆମ୍ଭକୁ ଜାଣିବାକୁ ଦେଇଛନ୍ତି ଏବଂ ଦେଖାଉଛନ୍ତି ଯେ ସେ ପର୍ବ ନିମନ୍ତେ ବଳିଦାନ ଭାବରେ
구약의 우리 죄를 받게 하시는 속죄제 제물로서
ଏବଂ ପୁରାତନ ନିୟମରେ ଆମ୍ଭର ପାପର ପ୍ରାୟଶ୍ଚିତ ପାଇଁ ପାପାର୍ଥକ ବଳି ଭାବରେ ବଳି ହୋଇଛନ୍ତି।
속죄받았을 때 우리
ପଶୁ ହେଉ କିମ୍ବା ମନୁଷ୍ୟ, ମୃତ୍ୟୁ ଯନ୍ତ୍ରଣାଦାୟକ ଏବଂ କଷ୍ଟଦାୟକ ଅଟେ।
짐승이나 사람 죽음이라는 다 괴로운 것입니다.
ତେଣୁ ଉଭୟ ମନୁଷ୍ୟ ଏବଂ ପଶୁ ମୃତ୍ୟୁ ଏବଂ ଏହା ସହିତ ଆସୁଥିବା ଯନ୍ତ୍ରଣାରୁ ରକ୍ଷା ପାଇବାକୁ ଅଧିକ ଚେଷ୍ଟା କରନ୍ତି।
벗어나기 위해서 사람과 사람과 짐승과 다 동일하게 합니다. 죽음 당하지 않도록 하기 위해서 말이죠. 그래서 그 어린 양을 제단으로 죽임을 당하는
ଏହିପରି ଯେତେବେଳେ ଏକ ମେଷ ବା ବାଛୁରୀକୁ ଏକ ବଧଗୃହକୁ ଟାଣି ନିଆଯାଏ, ସେମାନେ ଟାଣି ନ ହେବା ପାଇଁ ବହୁତ ଯତ୍ନ ସହକାରେ ଚେଷ୍ଟା କରନ୍ତି।
끌려가지 않으려고 애를 쓰는 참으로 처절한 모습이라고 볼 수 있습니다.
ସେମାନେ ପ୍ରକୃତରେ ହତାଶ ଥାନ୍ତି। କଳ୍ପନା କରନ୍ତୁ କି ଏହା ପ୍ରତିଦିନ ହେଉଅଛି।
생각해 보십시오. 매일
ପ୍ରତିଦିନ ସକାଳେ ଏବଂ ପୁନର୍ବାର ଅପରାହ୍ନର ଦୈନିକ ହୋମାର୍ଥକ ବଳିର ସମୟ।
기본적으로 매일 두 차례씩
ମୂଳ ରୂପେ ଏହା ପ୍ରତିଦିନ ଦୁଇଥର କରାଯାଇଥାଏ। ଏହା ବ୍ୟତୀତ ପର୍ବ ଅନୁଯାୟୀ ଏବଂ ବିଶ୍ରାମ ଦିନ ପାଇଁ ମଧ୍ୟ ନୈବେଦ୍ୟ ଅଛି।
절기는 절기대로 또 하지. 안식일은 모세 시대부터 예수님 시대 약
ମୋଶାଙ୍କ ସମୟଠାରୁ ଯୀଶୁଙ୍କ ସମୟ ପର୍ଯ୍ୟନ୍ତ 1500 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ମୃତ୍ୟୁ ସହିତ ଲଢ଼ୁଥିବା ବଳିଦାନ ଦ୍ୱାରା ନୂତନ ନିୟମ ପ୍ରାପ୍ତ କରାଯାଇଥିଲା।
세월 동안에 속에 얻어진 것이 새 언약입니다.
କ'ଣ ପରମେଶ୍ୱର ଆରମ୍ଭରୁ ହିଁ ନୂତନ ନିୟମକୁ ସ୍ଥାପିତ କରିପାରିନଥାନ୍ତେ?
세울 수 있겠습니까? 세울 수 있었죠.
ହଁ, ସେ କରିପାରିଥାନ୍ତେ।
그러나 옛 언약을 통해서 깨닫게 하시고 새 언약이라는 진리의 것을 알려주시고 또 보여주신
କିନ୍ତୁ ପରମେଶ୍ୱର ଆମ୍ଭକୁ ଏହା ପୁରାତନ ନିୟମ ମାଧ୍ୟମରେ ବୁଝିବାକୁ ଦିଅନ୍ତି। ସେ ଆମ୍ଭକୁ ଦେଖାନ୍ତି ଏବଂ ନୂତନ ନିୟମର ସତ୍ୟ ଶିକ୍ଷା କରନ୍ତି। ଏଥିପାଇଁ ଆମ୍ଭେ ଏହି ସତ୍ୟକୁ କେବେ ବି ଅଣଦେଖା କରିବା କିମ୍ବା ଅବମାନନା କରିବା ଉଚିତ ନୁହେଁ।
소홀히 않습니다.
ସେହି ଦିନ ଯେବେ ଆମ୍ଭେ ସ୍ୱର୍ଗର ଅନନ୍ତ ରାଜ୍ୟକୁ ଫେରିବା ପାଖେଇ ଆସୁଛି।
영원한 가까워지고 있습니다. 이 새 언약에 대한 자부심을
ଯେଉଁମାନେ ଏହି ନୂତନ ନିୟମରେ ଅଛନ୍ତି, ନୂତନ ନିୟମରେ ଭରସା କରନ୍ତି ଏବଂ ପିତା ଓ ମାତାଙ୍କ ବଳିଦାନକୁ ଗୌରବାନ୍ୱିତ କରନ୍ତି, ସେମାନେ ନୂତନ ନିୟମର ସେବକ ଅଟନ୍ତି।
아버지 사랑하는 사람들은 새 언약의
ଯେତେବେଳେ ଆମ୍ଭେ ନୂତନ ନିୟମର ସେବକ ହୋଇଥାଉ, ତେବେ ଆମ୍ଭେ କେବଳ ଏହା ପ୍ରଚାର କରିନଥାଉ କି ବିଶ୍ରାମ ଦିନ ଶନିବାର ଅଟେ, ନିସ୍ତାର ପର୍ବ ପ୍ରଥମ ମାସର 14ତମ ଦିନ ଅଟେ।
유월절 정월 14일 간단하게 아버지
ଆମ୍ଭେ ଏହା କହୁଥାଇ ସମସ୍ତ ମାନବ ଜାତିଙ୍କୁ ପ୍ରଚାର କରିବା ଉଚିତ।
바로
ବଳିଦାନର ନିୟମ ଯାହା ପିତା ଓ ମାତାଙ୍କ ରକ୍ତରେ ସ୍ଥାପିତ ହେଲା, ବିଶ୍ରାମ ଦିନ, ନିସ୍ତାର ପର୍ବ, ତୁରିଧ୍ୱନି ପର୍ବ ଏବଂ ଅନ୍ୟ ସମସ୍ତ ପର୍ବ ଅଟେ।
희생의 언약이 유월절이고 희생의 언약이 유월절이고 희생의 언약이 이 절기다. 우리 모두는 알려야 되겠죠. 그 암염소
ଯଦି ଏହା ଛାଗ ଏବଂ ସ୍ତ୍ରୀ ମେଷର ବଳିଦାନ ହୋଇନଥାନ୍ତା, ତେବେ ଆଜି ଆମ୍ଭେ ସମସ୍ତଙ୍କର ପାପ ପାଇଁ ପ୍ରାୟଶ୍ଚିତ ହୋଇନଥାନ୍ତା।
여러분 속죄받을 수 없는 위치 가운데 있었을 것입니다. 근데 우리는
ମାତ୍ର ଆମ୍ଭେ ଯାହା ଦେଖିପାରୁ ତାହା ମାଧ୍ୟମରେ କ୍ରମାଗତ ପରମେଶ୍ୱରଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ।
통해서 깨달음을 얻으려고 하는데
ଆମ୍ଭକୁ ଅନ୍ୟ ଜିନିଷ ଉପରେ ନିର୍ଭର କରିବା ଉଚିତ ନୁହେଁ, କାରଣ ପରମେଶ୍ୱର ପୂର୍ବରୁ ସବୁକିଛି ଲେଖିଛନ୍ତି ଏବଂ ଆମ୍ଭକୁ ସବୁକିଛି ବୁଝେଇଛନ୍ତି।
설명을 자꾸 의존하고 기대해서 이걸 10번이고 100번이고 하시면서
ଏହାଦ୍ୱାରା ଆସନ୍ତୁ ଆମ୍ଭେ ଏହା ଚିନ୍ତା କରୁଥାଇ, ପରମେଶ୍ୱର ମୋ ନିମନ୍ତେ ବଳିଦାନର ଏହି ମାର୍ଗରେ ଚାଲିଛନ୍ତି, ସ୍ୱୟଂକୁ 10 ଥର ଏବଂ 100 ଥର ସ୍ମରଣ କରାଇବା।
하셨구나.
ଆମ୍ଭକୁ ଜାଣିବା ଉଚିତ ଯେ ଗୋଟିଏ ଦିନର ଯନ୍ତ୍ରଣା କଠିନ ଏବଂ ଗୋଟିଏ ବର୍ଷର ଯନ୍ତ୍ରଣା କଠିନ ହୋଇଥାଏ, କିନ୍ତୁ ନୂତନ ନିୟମ 1500 ବର୍ଷର ଯନ୍ତ୍ରଣା ମାଧ୍ୟମରେ ସ୍ଥାପିତ କରାଯାଇଥିଲା।
1년에 세월 동안에 새 언약이 만들어진 진리가 아니라는 것을 명심해야 합니다.
ଆମ୍ଭକୁ ଏହା ଧ୍ୟାନରେ ରଖିବା ଉଚିତ କି ନୂତନ ନିୟମର ସତ୍ୟ ରାତାରାତି ନିର୍ମାଣ କରାଯାଇନଥିଲା।
이걸 하기 위해서 희생이 들어가고 어머니의 희생이 되었습니다.
ଆମ୍ଭକୁ ଏହା ଦେବା ପାଇଁ ପିତାଙ୍କ ବଳିଦାନ ଏଥିରେ ରଖାଗଲା ଏବଂ ମାତାଙ୍କର ବଳିଦାନ ଏହାର ମୂଲ୍ୟ ଦେଲା। ମୂଲ୍ୟ ଦେବା ବିନା କେହି ମଧ୍ୟ ନୂତନ ନିୟମକୁ କ୍ରୟ କରିପାରିବ ନାହିଁ।
아니하고 새 언약을 절대 살 수가 없습니다.
ଏହିପରି ଭାବରେ ଏହା ଆତ୍ମିକ ଭାବରେ ଗଠିତ।
이렇게
ଯଦି ଆପଣ ଏକ ନୂତନ ଘର କିଣିବାକୁ ଯାଉଛନ୍ତି, ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଦେୟ ଜମା କରିବାକୁ ଆପଣଙ୍କର ସମସ୍ତ ସଞ୍ଚୟ ଶେଷ କରିବାକୁ ପଡ଼ିବ।
여러분이 새 집을 사려고 한다면 해서 그 만큼의 비용을 만들었을 때
ତେବେ ଆପଣ ସେହି ନୂତନ ଘରକୁ କିଣିବା ପାଇଁ ଆବଶ୍ୟକ ଟଙ୍କା ଦେଇପାରିବେ।
새 집을 받는 것처럼 말이죠. 1500년
1500 ବର୍ଷର ଏକ କ୍ଲାନ୍ତ ସମୟ ପାଇଁ ଜୀବନ ମୃତ୍ୟୁକୁ ଅଗଣିତ ଥର ଅତିକ୍ରମ କରି ମୂଲ୍ୟ ପ୍ରଦାନ କରିବା ଦ୍ୱାରା ନୂତନ ନିୟମ ସ୍ଥାପିତ କରାଯାଇଥିଲା।
동안에 수없이 넘어가는 가운데서 그 대가를 지불하고 얻어낸 것이 새 언약이니까.
ତେବେ ଯେତେବେଳେ ପରମେଶ୍ୱର ଆମ୍ଭକୁ ନୂତନ ନିୟମର ସେବକ କଲେ, ସେ କ'ଣ କହିଲେ?
때 어떻게 했다고 했죠?
ପରମେଶ୍ୱର ଆମ୍ଭକୁ ଧାର୍ମିକ କହିଛନ୍ତି ବୋଲି ଲେଖା ନାହିଁ କି? ନୂତନ ନିୟମର ସମସ୍ତ ସନ୍ତାନଙ୍କୁ ଏହା ଜାଣିବା ଉଚିତ ଏବଂ ପବିତ୍ର ପର୍ବ, ତୁରୀଧ୍ୱନିର ପର୍ବ, ପ୍ରାୟଶ୍ଚିତ ଦିନ ଏବଂ ପତ୍ରକୁଟୀର ପର୍ବ ପାଳନ କରିବା ଉଚିତ, ଯାହା ପରମେଶ୍ୱର ଆମ୍ଭକୁ ଦେଇଛନ୍ତି।
이런 점을 알고 우리는 거룩한 위대한 이 절기, 나팔절, 어떤 것이 우리에게 허락하신
ଆସନ୍ତୁ ଆମ୍ଭେ ନୂତନ ନିୟମର ସମସ୍ତ ମୂଲ୍ୟବାନ ବିଧି ଏବଂ ବ୍ୟବସ୍ଥା ଉପରେ ଧ୍ୟାନ ଦେବା, ଯାହା ପରମେଶ୍ୱର ଆମ୍ଭକୁ ଦେଇଛନ୍ତି।
이처럼 소중한 명심하셔서
ଏହି ତଥ୍ୟ ଉପରେ ବିଚାର କରିବା କି ନୂତନ ନିୟମ ବଳିଦାନ ବିନା ସ୍ଥାପିତ ହୋଇନଥିଲା।
새 언약을 우리가 또 묵상하시면서
ଆସନ୍ତୁ ଆମ୍ଭେ ସେହି ସମସ୍ତ ପାପର ଯାହା ଆମ୍ଭେ ସ୍ୱର୍ଗରେ ପରମେଶ୍ୱର ବିରୁଦ୍ଧରେ କରିଅଛୁ ଏବଂ ଏହି ପୃଥିବୀରେ ପରମେଶ୍ୱରଙ୍କୁ ନ ଚିହ୍ନିବା, ପରମେଶ୍ୱରଙ୍କୁ ଦୁଃଖ ଦେବା, ତାହାଙ୍କ ଇଚ୍ଛା ବିରୁଦ୍ଧରେ ଯିବା ଏବଂ ଆପଣା ଅବମାନନା ପାଇଁ ଅନୁତାପ କରିବା।
세상에서 몰라뵈었던 죄, 하나님을 아프게 하나님의 뜻을 불순종의 죄,
ମୁଁ ସ୍ୱର୍ଗୀୟ ପରିବାରର ସମସ୍ତ ସଦସ୍ୟଙ୍କୁ ଏହି ପର୍ବ ମାଧ୍ୟମରେ ଆପଣା ସମସ୍ତ ପାପରୁ ସମ୍ପୂର୍ଣ୍ଣ ଅନୁତାପ କରିବାକୁ ଅନୁରୋଧ କରେ, ଯାହାଦ୍ୱାରା ଆମ୍ଭେ ଅନନ୍ତ ସ୍ୱର୍ଗ ରାଜ୍ୟକୁ ଫେରିପାରିବା।
통해서 영원한 천국으로 다
ଏହା ସହିତ ମୁଁ ଏହି ଉପଦେଶ ଶେଷ କରିବାକୁ ଚାହେଁ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।